ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ। ଶୀତ ଅଧିବେଶନ ଆରମ୍ଭ ଦିନଠାରୁ ଆଦାନୀ, ସମ୍ବିଧାନ ସୁରକ୍ଷା, ସମ୍ଭଲ ଆଦି ପ୍ରସଙ୍ଗରେ ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଗତକାଲିରେ ଠେଲାପେଲା ଘଟଣାକୁ ନେଇ ଇଣ୍ଡି ମେଣ୍ଟ ଓ ଏନ୍ଡିଏର ଆଜି ଚାଲିଥିଲା ନାରାବାଜି ଓ ରାଲି। ରାଜ୍ୟସଭାରେ ବି ହଟ୍ଟଗୋଳ। ସଂସଦ ପରିସରରେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ନେଇ ବିଜେପି ସାଂସଦଙ୍କ ପ୍ରତିବାଦ। ସଂସଦ ଭବନ ପରିସରରେ ଗାନ୍ଧୀ ମୂର୍ତ୍ତି ନିକଟରେ ବିଜେପି ସାଂସଦଙ୍କ ଆନ୍ଦୋଳନ। ଭୁବନେଶ୍ୱରରେ ରାଜଭବନ ଆଗରେ ଗଣଧାରଣା ଦେଇ ନିନ୍ଦା କଲେ ବିଜେପି ନେତା ଓ କର୍ମୀ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା One Nation One Election Bill। 2034 ସୁଦ୍ଧା ଦେଶରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ଲକ୍ଷ୍ୟ। 31 ସଦସ୍ୟ ବିଶିଷ୍ଟ କମିଟିର ସଦସ୍ୟ ସଂଖ୍ୟା 39କୁ ବୃଦ୍ଧି। ଅବଧି ରହିବ 90 ଦିନ। ନିର୍ବାଚନ କମିଶନ ସହ କମିଟି କରିବ ଆଲୋଚନା। ରାଜସ୍ଥାନ ଜୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ରସାୟନ ବୋଝେଇ ଟ୍ରକ୍ ସହ ଏଲ୍ପିଜି ଟ୍ୟାଙ୍କର ଧକ୍କାରୁ ଲାଗିଲା ନିଆଁ। 8 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଜଳିଗଲା ଆଖପାଖରେ ଥିବା 40ଟି ଗାଡ଼ି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 20ରୁ ଅଧିକ ଟିମ୍ ମୁତୟନ। ପ୍ରଥମ Chief of Defence Staff General Bipin ରାୱତଙ୍କ helicopter crash ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଥିଲା ଦୁର୍ଘଟଣା। ପାର୍ଲାମେଣ୍ଟାରୀ ପ୍ୟାନେଲର ରିପୋର୍ଟ। ତାମିଲନାଡୁ ସୁଲୁର ଏୟାରଫୋର୍ସ ବେସ୍ରୁ ୱେଲିଂଟନକୁ ଉଡ଼ାଣ ବେଳେ ଘଟିଥିଲା ଅଘଟଣ। ପ୍ରାଣ ହରାଇଥିଲେ ପତ୍ନୀ ମଧୁଲିକାଙ୍କ ସମେତ 12 ଜଣ। ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ଦେହାନ୍ତ। ଗୁରୁଗ୍ରାମସ୍ଥିତ ବାସଭବନରେ ପରଲୋକ। 89 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଆଇଏନ୍ଏଲ୍ଡିର ମୁଖ୍ୟ ହେଉଛନ୍ତି ଓମ୍ ପ୍ରକାଶ ଚୌତାଲା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷା ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।